କ'ଣ କହିବେ, ଯାହା ହଜାର ହଜାର ଭକ୍ତମାନଙ୍କର ଶୈବ ପୀଠରେ ଭିଡ଼ ଲାଗିଛି, ଆପଣ ମଧ୍ୟ ଆସି ଉପସ୍ଥିତ ହୋଇସାରିଛନ୍ତି, କ'ଣ କହିବେ?
ଯାହା ଆଜି ବହୁତ ଖୁସି ଲାଗିଲା। ଏ ଶ୍ରାବଣ ମାସରେ ଯେଉଁଟା ଆନନ୍ଦ ସହିତ ଯେଉଁ ଛୋଟ ଛୋଟ କୁନି ଛୁଆ ଆଜି ଶିବ ମନ୍ଦିରରେ ଆସିକି ଯେଉଁ ଚନ୍ଦ୍ରମୌଳି ଠାକୁରଙ୍କ ପାଖରେ ଦର୍ଶନ କରିଛନ୍ତି, ଯାହା ହଉ ମୁଁ ତାଙ୍କୁ ବହୁତ ମାନେ ଆନନ୍ଦ ସହିତ ମୁଁ ଶୁଭେଚ୍ଛା ଜଣାଇବି। ଆଉ ଗାଁ କମିଟି ଯେଉଁମାନେ ଶାନ୍ତି ଶୃଙ୍ଖଳା କରିକି, ମୁଁ ଦେଖୁଥିଲି ରାସ୍ତାରେ ଗୋଟେ ଲାଇନ୍ ସ୍ଲୋଗାନ ଗାଇକି ଆଜିକି ଚନ୍ଦ୍ରମୌଳି ଠାକୁର ପାଖରେ ଯେଉଁ ଶିବଙ୍କ ପାଖରେ ଯେଉଁ ପାଣି ଢାଳିବା, ବହୁତ ଖୁସି ଲାଗିଲା। ତାଙ୍କ ମା ବାପାଙ୍କୁ ମଧ୍ୟ ମୁଁ ସେ ବାବାଙ୍କ ପାଖରେ ତାଙ୍କୁ ଆଶୀର୍ବାଦ ଦେଉଛି, କୁନି କୁନି ଛୁଆ ଆଗକୁ ଏମିତି ବଡ଼ ହେଇକି ମୋତେ ଶିବଙ୍କ ଦର୍ଶନ କରନ୍ତୁ, ସମାଜରେ ଗୋଟେ ନାଁ ରଖିବା ପାଇଁ, ଆଉ ତାଙ୍କର ଯେଉଁ ମାନସିକ ଯେଉଁ ରହୁଛି ସେସବୁ ପୂରଣ ମଧ୍ୟ କରନ୍ତୁ। ମୁଁ ଏଇଟା ମୋ ତରଫରୁ, ମାନବାଧିକାର ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମର ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଯେଉଁ ଆମର ଅଛନ୍ତି ନଳିନୀ ବାବୁ, ଆମର ବ୍ଲକ ସଭାପତି ଆମର ରଞ୍ଜନ ରାଉତ, ମୋତେ ସେ ବି ଆଜି ମୋତେ ଡାକିଲେ। ମୁଁ ଜିଲ୍ଲା ସଭାପତି, ଯାହା ଜିଲ୍ଲା ସଭାପତି ହିସାବରେ ମୁଁ ଆସିକି ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଏମିତି ଆଗକୁ ମଧ୍ୟ ଶ୍ରାବଣ ମାସରେ ଏମିତି ଚାଲୁ। ଆଉ ମୁଁ ଦେଖିଲି ଏଇ ବର୍ଷଟା ବହୁତ ଆନନ୍ଦ ସହିତ ଖୁସାକ୍ତି ମଧ୍ୟ ଲାଗିଛି। ଆଉ ଛୋଟ ଛୋଟ କୁନି କୁନି ଛୁଆ ଆସିକି ପହଞ୍ଚଛନ୍ତି, ବହୁତ ଖୁସି, ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।
କ'ଣ କହିବେ ଆପଣ ଯେ ଆଜି ପହଞ୍ଚିଛନ୍ତି ଶୈବ ପୀଠରେ, କ'ଣ କହିବେ?
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି, ଆନ୍ତର୍ଜାତିକ ମାନବାଧିକାର ପରିଷଦ ତରଫରୁ କହୁଛି ଏବଂ ସମସ୍ତଙ୍କ ଶିବଙ୍କର ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆନ୍ତର୍ଜାତିକ ମାନବାଧିକାର ପରିଷଦ ତରଫରୁ। ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଭାରି ଖୁସି ଲାଗୁଛି। ଛୋଟ ପିଲା ସେମାନେ ଦରକାର ପଡ଼ିଲେ ବଡ଼ ପିଲା, ଆଜିକାଲି ଯେଉଁ ବଡ଼ ପିଲାମାନେ ଯେଉଁ ଗଲତ ରାସ୍ତାକୁ ଯାଉଛନ୍ତି, ସେମାନେ ଏ ଛୋଟ ପିଲାମାନେ ତାଙ୍କୁ ଶିକ୍ଷା ଦେଉଛନ୍ତି କି ଏଇ ସମୟରେ ଆମେ ଯେଉଁ ଠାକୁରଙ୍କର ପ୍ରତି ଆମର ଭକ୍ତି ଭାବ ଆସୁଛି, ସେମାନେ ଗୁଡ଼ା ପ୍ରେରଣା ଦେଉଛନ୍ତି ବଡ଼ ବଡ଼ ଲୋକମାନଙ୍କୁ କି ସବୁ ଶିଖ, ସେଇ ଛୋଟଠାରୁ ଶିଖିବାର ଆବଶ୍ୟକତା ଅଛି। ଆଉ ଏତିକି ମୁଁ କହିବି, ଯାହା ହଉ ପ୍ରଭୁ ବହୁତ ଦୂରରୁ ଦୂରାନ୍ତରୁ ଆସୁଛନ୍ତି, ପ୍ରଭୁ ସେମାନଙ୍କୁ ମଙ୍ଗଳ କରନ୍ତୁ, ସେମାନଙ୍କର ଇଏ ଥାଉ ସବୁଦିନ ପାଇଁ। ଧନ୍ୟବାଦ ଦେଉଛି ଆନ୍ତର୍ଜାତିକ।
କ'ଣ କହିବେ ଯେ ଆଜି ଆସି ପହଞ୍ଚି ସାରିଛନ୍ତି, ହ୍ୟୁମାନ୍ ରାଇଟ୍ର ଦୁଇ ଜଣ ଆସିଛନ୍ତି, ଆପଣ ମଧ୍ୟ ଅଛନ୍ତି, କ'ଣ କହିବେ ଶୈବ ପୀଠରେ?
ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ସେଣ୍ଟ୍ରାଲ ଜୋନ୍, ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖାର। ଏକ ସୌଭାଗ୍ୟର କଥା, ପ୍ରତିବର୍ଷ ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଉତିକଣର ଏ ଆରାଧ୍ୟ ଦେବତା ଚନ୍ଦ୍ରମୌଳି ପୀଠରେ ଶିବଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ଜଳଦାନ କରିଥାନ୍ତି। ଏହି ଜଳଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମାଞ୍ଚଳର ଥାନା ଅଧିକାରୀ ଏବଂ ପୁରା ଟିମ୍, ଆମ ପାଖରେ ବେହେରା ବାବୁ ଅଛନ୍ତି, ପୁରା ଟିମ୍ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଯେଉଁମାନେ ଆମର ପୂଜକ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପ୍ରଭୁଙ୍କର ଜଳଦାନ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସହଯୋଗ କରୁଛନ୍ତି। ଆଜି ଆମ ଏ ଗହଣରେ ଅଛନ୍ତି ଆନ୍ତର୍ଜାତିକ ମାନବାଧିକାର ପରିଷଦର ଜିଲ୍ଲା ସଭାପତି ଏସ.କେ ମଦାନି ଏବଂ ବ୍ଲକ ସଭାପତି ରଞ୍ଜନ ଭାଇ। ସେ କେବଳ ବ୍ଲକ ସଭାପତି ନୁହନ୍ତି, ସେଣ୍ଟ୍ରାଲ ଜୋନ୍ର ମଧ୍ୟ ଉପଦେଷ୍ଟା ଅଛନ୍ତି। ଏବଂ ମୁଁ ଏତିକି କଥା ଖାଲି କହିବି, ବଡ଼ ପିଲା ଏବଂ ବୟସ୍କ ଲୋକ ଜଳଦାନ କରିବାର ଅନେକ ପରମ୍ପରା ଥିଲା ପରେ ମଧ୍ୟ ଏ କିଛି ବର୍ଷ ହେବ ଶିଶୁମାନେ ଏକ ଆଧ୍ୟାତ୍ମିକ ପରମ୍ପରାକୁ ବଜାୟ ରଖିବା ପାଇଁ, ଆଧ୍ୟାତ୍ମିକ ଚେତନା ମନ ଭିତରେ ଏବଂ ପରିବାର ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ମୋ ଆଗରେ ବହୁ ଶିଶୁ ମାନେ ଅଛନ୍ତି, କମ୍ ବୟସର ପିଲା ମଧ୍ୟ ତାଙ୍କର ମନସ୍କାମନା, ପାଠ କେମିତି ହେବ, କେମିତି ଭବିଷ୍ୟତ ଗଢ଼ିବେ, ସେ ପାଇଁ ମଧ୍ୟ ସେ ଆସିଛନ୍ତି। ମାଆମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ। ତେଣୁ ଆମେ ଆନ୍ତର୍ଜାତିକ ମାନବାଧିକାର ପରିଷଦ ତରଫରୁ ମୁଁ ଜଣେ ମାନେ ଜିଲ୍ଲା ସଭାପତି ହିସାବରେ ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ପ୍ରତିଶ୍ରୁତି ଦେଉଛୁ, ଏଠି ଆମର ଫ୍ରିରେ ଜଳଦାନ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମ ମାନବାଧିକାର ପରିଷଦ ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ମିଳିତ ଉଦ୍ୟମରେ ଆର ବର୍ଷ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଭାବେ ଭକ୍ତମାନଙ୍କ ପାଖରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ ଆମ ପୁରା ଟିମ୍ ରହିବ ଏଠି।